ମଶାଣି ଗାଁ ବାହାରେ ନୁହେଁ, ବରଂ ସହର ମଝିରେ ରହିବା ଦରକାର। ଯେଉଁ ରାସ୍ତା ଦେଇ ମଣିଷ ଦିନକୁ 10 ଥର ଯିବା ଆସିବା କରେ, ଯଦି ସେ ମଣିଷ ଥରେ ମାତ୍ର ମଶାଣି ଭୂମି ବାଟ ଦେଇ ଯିବ, ସେଠାରେ ଜଳୁଥିବା ଜୁଇକୁ ଦେଖି ନିଜ ମୃତ୍ୟୁର ଅନୁଭବ ହୋଇଯିବ। ଆଉ ଯଦି ଏପରି ହୁଏ, ତାହେଲେ ଦୁନିଆରେ 70% ପାପ ଅପରାଧ ସମାପ୍ତ ହୋଇଯିବ। ଆଜି ମନୁଷ୍ୟ ଭୁଲି ଯାଇଛି ଯେ କାଲି ତାକୁ ମରିବାର ଅଛି। କାହାର ଶବ ରାସ୍ତାରେ ଯାଉଥିବାର ଦେଖି ଏହା କୁହ ନାହିଁ ଯେ ବିଚରା ଚାଲିଗଲା, ବରଂ ସେହି ଶବକୁ ଦେଖି ଭାବ ଯେ ଦିନେ ମୋର ମଧ୍ୟ ଶବ ଏହି ରାସ୍ତା ଦେଇ ଏହିପରି ଯିବ ଏବଂ ଲୋକମାନେ ଉଭୟ ପାର୍ଶ୍ୱରେ ଠିଆ ହୋଇ ଦେଖୁଥିବେ। ସେହି ଶବଠାରୁ ନିଜ ମୃତ୍ୟୁର ସତର୍କ ଜ୍ଞାନ ଜାଣି ରଖିବା ଉଚିତ, କାରଣ ଅନ୍ୟ ଜଣଙ୍କର ମୃତ୍ୟୁ ଆମ ପାଇଁ ଏକ ବହୁତ ବଡ଼ ଶିକ୍ଷା ଅଟେ। ଶବ ଉଠିବା ପୂର୍ବରୁ ଜୀବନର ଅର୍ଥ ବୁଝିନେବା ଉଚିତ, ନଚେତ୍ ଅନର୍ଥ ହୋଇଯିବ। ସେମିତି ଦେଖିବାକୁ ଗଲେ ଗୋଟିଏ ଗଧକୁ ତା ଜୀବନ ବ୍ୟର୍ଥ ବୋଲି କେବେ ବି ଲାଗେ ନାହିଁ। ଏହି ସଂସାରରେ ଏମିତି କିଏ ଅଛି ଯିଏ ମୃତ୍ୟୁର ଧାଡ଼ିରେ ଛିଡ଼ା ହୋଇନି? ସଦାବେଳେ ଦୁଇଟି ଜିନିଷକୁ କେବେ ବି ଭୁଲିବା ଉଚିତ ନୁହେଁ। ଗୋଟିଏ ହେଉଛି ଈଶ୍ୱର, ଅନ୍ୟଟି ହେଉଛି ନିଜର ମୃତ୍ୟୁ।